तुझको ही दूल्हा बनाऊंगी, हाँ तुझसे ही शादी रचाऊंगी, वरना कंवारी मर जा। दिन के उजालों में, ख्वाबों ख्यालों में मैंने तुझे पल पल देखा। मेरी जिंदगानी तू, मेरी कहानी तू, तू है मेरे।
ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମହାମାନ୍ୟଚାଣକ୍ୟଙ୍କନିତିବାଣୀ ବିଷୟରୁ ସ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଏବଂ ତାର ନୀତି, ଧୈର୍ଯ୍ୟ, ସ୍ୱାଭିମାନ ସବୁ ବିଷୟରେ କିଛି କିଛି ସଂକ୍ଷେପରେ କହିବି, ଆପଣମାନେ ଜାଣିବେ। ଯଦି ମୋର ଭିଡ଼ିଓ ଟିକେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ତାହା ଜାଣିବା କ'ଣ ମହାମାନ୍ୟଚାଣକ୍ୟଙ୍କର ନୀତିବାଣୀରେ ଅଛି। ଅଗ୍ନିରାପଃ ସ୍ତ୍ରିୟଃ ମୂର୍ଖ ସର୍ପୋ ରାଜା କୁଳାନି ଚ ନିତ୍ୟ ଯତ୍ନେ ସେବ୍ୟାନି ସଦ୍ୟ ପ୍ରାଣ ହରାଣି ଷଟ୍। ଅଗ୍ନି, ପାଣି, ସ୍ତ୍ରୀ, ମୂର୍ଖ, ସର୍ପ ଏବଂ ରାଜକର୍ମଚାରୀଙ୍କ ସହିତ ସାବଧାନତା ସହ ଚଳିବା ଉଚିତ। ଟିକିଏ ବ୍ୟତିକ୍ରମ ହେଲେ ଏହି 6 ଜଣ ମୃତ୍ୟୁର କାରଣ ହୋଇଥାନ୍ତି। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଶ୍ଚୈବ ପାର୍ଥବଃ ସହ ଲଜ୍ଜା ଗଣିକା ନଷ୍ଟା ନିର୍ଲଜ୍ଜାଶ୍ଚ କୁଳ ସ୍ତ୍ରିୟା। ବ୍ରାହ୍ମଣମାନେ ଅସନ୍ତୁଷ୍ଟ ହେଲେ, ରାଜାମାନେ ସନ୍ତୁଷ୍ଟ ହେଲେ, ବେଶ୍ୟାମାନେ ଲଜ୍ଜାଶୀଳ ହେଲେ, କୁଳ ନାରୀମାନେ ଲଜ୍ଜା ତ୍ୟାଗ କଲେ ନଷ୍ଟ ହୁଅନ୍ତି। ଅଶୌଚ୍ୟ ନିର୍ଧନଂ ପ୍ରାଜ୍ଞ ସ୍ୱଚ୍ଛ ପଣ୍ଡିତ ବାନ୍ଧବ ଅଶୋଚ୍ୟ ବିଧବା ନାରୀ ପୁତ୍ର ପୌତ୍ର ପ୍ରତିଷ୍ଠିତ। ଧନ ନଥାଇ ବିଦ୍ୟା ଥିଲେ, ବନ୍ଧୁମାନେ ପଣ୍ଡିତ ହୋଇଥିଲେ, ବିଧବା ନାରୀ ଯଦି ପୁତ୍ର ନାତି ପ୍ରତିଷ୍ଠା ଅର୍ଜନ କରିଥାନ୍ତି, ତେବେ ତାର ଦୁଃଖ ରହେ ନାହିଁ। ଆପଣ ଏହି ମହାମାନ୍ୟଚାଣକ୍ୟଙ୍କର ନୀତିବାଣୀରୁ ଯାହା ଶିକ୍ଷା ଲାଭ କଲେ ବା କରିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ ଏବଂ କମେଣ୍ଟସ୍ ମଧ୍ୟ କଲେ, ମୁଁ ଆପଣଙ୍କୁ ପ୍ରଥମ ମୋର ଏଇ ନୀତିବାଣୀରୁ ସଂକ୍ଷେପରେ କିଛି କିଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବି। ଏହା କହି ମୋର ଧନ୍ୟବାଦ। ଆପଣଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ ଆଉ ମାନବ ସମାଜକୁ ଏହା ଶିକ୍ଷା ପ୍ରଦାନ ହେଉ ଏବଂ ମୋର ଏଇ ୟୁଟ୍ୟୁବର ଚାଲୁଥିବା ଗୁଡ୍ ଅର୍ ଗୋ ଡୋର୍ ଯେଉଁ ଚ୍ୟାନେଲଟି ଆଗକୁ ବଢ଼େଇ ନେବା ପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଅନୁରୋଧ କରୁଛି। ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମହାମାନ୍ୟଚାଣକ୍ୟଙ୍କନିତିବାଣୀ ବିଷୟରୁ ସ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଏବଂ ତାର ନୀତି, ଧୈର୍ଯ୍ୟ, ସ୍ୱାଭିମାନ ସବୁ ବିଷୟରେ କିଛି କିଛି ସଂକ୍ଷେପରେ କହିବି, ଆପଣମାନେ ଜାଣିବେ। ଯଦି ମୋର ଭିଡ଼ିଓ ଟିକେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ତାହା ଜାଣିବା କ'ଣ ମହାମାନ୍ୟଚାଣକ୍ୟଙ୍କର ନୀତିବାଣୀରେ ଅଛି। ଅଗ୍ନିରାପଃ ସ୍ତ୍ରିୟଃ ମୂର୍ଖ ସର୍ପୋ ରାଜା କୁଳାନି ଚ ନିତ୍ୟ ଯତ୍ନେ ସେବ୍ୟାନି ସଦ୍ୟ ପ୍ରାଣ ହରାଣି ଷଟ୍। ଅଗ୍ନି, ପାଣି, ସ୍ତ୍ରୀ, ମୂର୍ଖ, ସର୍ପ ଏବଂ ରାଜକର୍ମଚାରୀଙ୍କ ସହିତ ସାବଧାନତା ସହ ଚଳିବା ଉଚିତ। ଟିକିଏ ବ୍ୟତିକ୍ରମ ହେଲେ ଏହି 6 ଜଣ ମୃତ୍ୟୁର କାରଣ ହୋଇଥାନ୍ତି। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟାଶ୍ଚୈବ ପାର୍ଥବଃ ସହ ଲଜ୍ଜା ଗଣିକା ନଷ୍ଟା ନିର୍ଲଜ୍ଜାଶ୍ଚ କୁଳ ସ୍ତ୍ରିୟା। ବ୍ରାହ୍ମଣମାନେ ଅସନ୍ତୁଷ୍ଟ ହେଲେ, ରାଜାମାନେ ସନ୍ତୁଷ୍ଟ ହେଲେ, ବେଶ୍ୟାମାନେ ଲଜ୍ଜାଶୀଳ ହେଲେ, କୁଳ ନାରୀମାନେ ଲଜ୍ଜା ତ୍ୟାଗ କଲେ ନଷ୍ଟ ହୁଅନ୍ତି। ଅଶୌଚ୍ୟ ନିର୍ଧନଂ ପ୍ରାଜ୍ଞ ସ୍ୱଚ୍ଛ ପଣ୍ଡିତ ବାନ୍ଧବ ଅଶୋଚ୍ୟ ବିଧବା ନାରୀ ପୁତ୍ର ପୌତ୍ର ପ୍ରତିଷ୍ଠିତ। ଧନ ନଥାଇ ବିଦ୍ୟା ଥିଲେ, ବନ୍ଧୁମାନେ ପଣ୍ଡିତ ହୋଇଥିଲେ, ବିଧବା ନାରୀ ଯଦି ପୁତ୍ର ନାତି ପ୍ରତିଷ୍ଠା ଅର୍ଜନ କରିଥାନ୍ତି, ତେବେ ତାର ଦୁଃଖ ରହେ ନାହିଁ।
ଆପଣ ଏହି ମହାମାନ୍ୟ ଚାଣକ୍ୟଙ୍କର ନୀତିବାଣୀରୁ ଯାହା ଶିକ୍ଷା ଲାଭ କଲେ ବା କରିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ ଏବଂ କମେଣ୍ଟସ୍ ମଧ୍ୟ କଲେ ମୁଁ ଆପଣଙ୍କୁ ପ୍ରଥମ ମୋର ଏଇ ନୀତିବାଣୀରୁ ସଂକ୍ଷେପରେ କିଛି କିଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବି। ଏହା କହି ମୋର ଧନ୍ୟବାଦ। ଆପଣଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ ଆଉ ମାନବ ସମାଜକୁ ଏହା ଶିକ୍ଷା ପ୍ରଦାନ ହେଉ ଏବଂ ମୋର ଏଇ ୟୁଟ୍ୟୁବ୍ର ଚାଲୁଥିବା ଗୁଡ୍ ଅର୍ ଗୋ ଡୋର୍ ଯେଉଁ ଚ୍ୟାନେଲଟି ଆଗକୁ ବଢ଼ାଇ ନେବା ପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଅନୁରୋଧ କରୁଛି। ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି, ସଂକ୍ରାନ୍ତି ଗଣନାର ପ୍ରମାଣ ଆପଣମାନେ ଜାଣିବେ। ମହାବିଷୁବ ପଣା ସଂକ୍ରାନ୍ତିରେ କେଉଁ ନକ୍ଷତ୍ରର କ'ଣ ଫଳ ତାହା ମଧ୍ୟ ଜାଣିବେ। ସଂକ୍ରାନ୍ତି ଚଳନ ସମୟରେ ବ୍ୟକ୍ତିର ସ୍ୱ ନକ୍ଷତ୍ର ସଂକ୍ରାନ୍ତି ପୁରୁଷ କେଉଁ ଅଙ୍ଗରେ ଅବସ୍ଥାନ କରୁଛି ତାହା ଜାଣିବା ଏବଂ ଶୁଭ ଫଳ ଓ ଅଶୁଭ ଫଳ। ଯଦି ମୋର ଭିଡ଼ିଓ ଟିକେ ଆପଣମାନେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆସନ୍ତୁ ଆଜି ଶୁଣିବା ମହାବିଷୁବ ପଣା ସଂକ୍ରାନ୍ତିର ସଂକ୍ରାନ୍ତି ପୁରୁଷ କେଉଁ ଅଙ୍ଗରେ କିପରି ଅବସ୍ଥାନ କରୁଛନ୍ତି, ତାହାର କି ଶୁଭ ଫଳ ଦେବ ଓ ଅଶୁଭ ଫଳ ପ୍ରଦାନ କରିବ। ମୃଦୁ ସପ୍ତମ ତ୍ରୀଣି ହୃଦୟ ପଞ୍ଚବିନାଶେତ ତ୍ରିତୟଙ୍କର ପାଦେଷୁ ମହାବିଷୁବ ବକ୍ରମାତ୍ ଫଳଙ୍ଗମସ୍ତେ ଭୂପତୋ ସୌଖ୍ୟଂ ବଦନେ ପଟୁତା ଭବତ୍ ହୃଦୟ ଚେଦନ ବାପ୍ତିରଥାର୍ତପ୍ତି ଦକ୍ଷିଣେ କରେ ବାମ କରେ ମହାଦୁଃଖଂ ସୁଖଂ ପାଦେ ଚ ଦକ୍ଷିଣେ ଭ୍ରମଣଂ ବାମ ପାଦେ ଚ କଥିତଂ ବିଷୁବତ୍ ଫଳ। ଏହାର ମାନେ ଯଦି ମୁଖେ ବା ମୁଖରେ ରହିଲେ କେଉଁ ନକ୍ଷତ୍ର ମାନେ 16 ନକ୍ଷତ୍ର, 17 ନକ୍ଷତ୍ର, 18 ନକ୍ଷତ୍ର ଫଳ ପଟୁତା। ହୃଦୟରେ ରହିଲେ 19 ନକ୍ଷତ୍ର, 20 ନକ୍ଷତ୍ର, 21 ନକ୍ଷତ୍ର, 22 ନକ୍ଷତ୍ର, 23 ଫଳେ ଧନ ଧାକ୍ଷ୍ୟ। ଦକ୍ଷିଣ ହସ୍ତେ 24, 25, 26 ନକ୍ଷତ୍ର ଫଳ ଅର୍ଥ ଲାଭଶ୍ଚ। ଦକ୍ଷିଣ ପାଦରେ 3, 4, 5 ଫଳେ ସୁଖଂ। ବାମ ହସ୍ତେ 27, 1, 2 ଫଳଂ ମହାଦୁଃଖ। ବାମ ପାଦେ 6, 7, 8 ଫଳଂ ଭ୍ରମଣ। ଯଦି ଏଇ ନକ୍ଷତ୍ର ମାନେ ଫଳଂ ରାଜସୁଖ, କେଉଁ ନକ୍ଷତ୍ର ମାନେ ମସ୍ତକ ରହିଲେ ନା 9, 10, 11, 12, 13, 14, 15, ଏମାନେ ଫଳ ରାଜସୁଖ ଭୋଗ କରନ୍ତି। 16, 17, 18 ମୁଖରେ ରହିଲେ ଫଳଂ ପଟୁତା ଲାଭ କରନ୍ତି। ହୃଦୟରେ ଯେଉଁମାନେ ରହିଲେ କେଉଁ ନକ୍ଷତ୍ର ନା 19, 20, 21, 22, 23 ଫଳଂ ଧନାଧ୍ୟକ୍ଷ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନଙ୍କର ଶୁଭ ଫଳ ପ୍ରଦାନ କରିଛନ୍ତି ଯେଉଁ ନକ୍ଷତ୍ରମାନଙ୍କରେ, ତାହା ପ୍ରତିକାର ନିମନ୍ତେ 108 ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଶାନ୍ତି ନିମିତ୍ତାର୍ଥେ ଯୋଗାଯୋଗ ମଧ୍ୟ କରନ୍ତୁ। ଯୋଗାଯୋଗ କଲେ ଆପଣଙ୍କର ପ୍ରତିକାର ନିଶ୍ଚୟ ବତାଇ ଦିଆଯିବ ଏବଂ ତାହା ପ୍ରତିକାର କଲେ ମାନବ ସମାଜ ବା ଶାରୀରିକ କଷ୍ଟରୁ ଦୂରୀଭୂତ ହେବେ। ସଂକ୍ରାନ୍ତି ଆସନ୍ତାକାଲି 14 ତାରିଖ, ଏପ୍ରିଲ 14, ତେଣୁ ମହାବିଷୁବ ପଣା ସଂକ୍ରାନ୍ତି ଆପଣଙ୍କର ପ୍ରତ୍ୟେକ ଘର ଦେବାଦେବୀ ମନ୍ଦିର ମାନଙ୍କରେ ପଣା ହେବ। ଓଡ଼ିଆମାନଙ୍କର ନୂତନ ବର୍ଷ, ସେଇ ନୂତନ ବର୍ଷକୁ ଆଧାର କରି ମୁଁ ଆପଣମାନଙ୍କୁ ଶୁଭକାମନା କରୁଛି ଏବଂ ଆପଣଙ୍କର ଚଲାବାଟରେ ପୁଷ୍ପବୃଷ୍ଟି ହେଉ ଏବଂ ସମସ୍ତ ମାନବ ସମାଜକୁ ଶୁଭ କଲ୍ୟାଣ ପ୍ରଦାନ କରୁ। ଏହା କହି ମୁଁ ମୋର ବକ୍ତବ୍ୟ ଟିକେ ଶେଷ କରୁଛି। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ପ୍ରଥମତଃ ଯେକୌଣସି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଏହା ମୋର କାମନା। ଏବଂ ୟୁଟ୍ୟୁବ୍ର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ଏବଂ ମୋର ଯଜମାନ ଶୁଭେଚ୍ଛୁ, ତାଙ୍କୁ ମୋର ସାଧୁବାଦ ଏବଂ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳମୟ ହେଉ ଦିନଟି। ଆପଣ ଆସନ୍ତାକାଲି 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଅର୍କବାସ ରବିବାର। ତେଣୁ ଆପଣ ଯୋଗାଯୋଗ କଲେ ନିଶ୍ଚିତ ଏହାର ପ୍ରତିକାର ଜଣାଇବି ଏବଂ ପ୍ରତିକାର କିପରି କରାଯିବ ତାହା ମଧ୍ୟ ଜଣାଇବି। ଜବାକୁସୁମସଙ୍କାଶ୍ୟପେଂ ମହାଦନ୍ତି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ତେ ନମଃ। ଆସନ୍ତୁ, ଆଜି ଆପଣମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ କିଛି କହିବାକୁ ଅଛି। ଆପଣମାନେ ଜାଣିଛନ୍ତି ମଣିଷ ପ୍ରାୟତଃ ହାଇ ମାରେ କାହିଁକି, ତାହା ଆପଣମାନଙ୍କୁ ଜଣାଇବି ଏବଂ ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁକି, ଏହା ମଧ୍ୟ ଜାଣିବେ। ଯଦି ମୋର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ମଣିଷ ହାଇ ମାରେ କାହିଁକି। ଯେତେବେଳେ ମଣିଷ କ୍ଳାନ୍ତ ହୋଇପଡ଼େ ବା ଶରୀର ଅସୁସ୍ଥତା ହୁଏ, ସେତେବେଳେ ଆମକୁ ବିଶ୍ରାମ ଦରକାର ପଡ଼େ। ଏହି ସମୟରେ ନାକ ବାଟେ ଯାଉଥିବା ଅମ୍ଳଜାନ ଦ୍ୱାରା ଏହା ପ୍ରଖର ହୋଇପାରେ ନାହିଁ। ଏଣୁ ଆମେ ଅଧିକ ପରିମାଣରେ ଅମ୍ଳଜାନ ନେବା ପାଇଁ ହାଇ ମାରିଥାଉ। ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁ, ଏହାର କାରଣ କ'ଣ? ଜୁଳୁଜୁଳିଆ ପୋକ ପେଟ ପଟେ ଅନେକ କୋଠରୀ ଥାଏ। ଏହି କୋଠରୀମାନଙ୍କରେ ଏକ ପ୍ରକାର ରାସାୟନିକ ପଦାର୍ଥ ତିଆରି ହୁଏ। ଯେତେବେଳେ ଜୁଳୁଜୁଳିଆ ପୋକ ନିଶ୍ୱାସ ବାୟୁରୁ ଅମ୍ଳଜାନ ଗ୍ରହଣ କରେ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅମ୍ଳଜାନ ଗ୍ୟାସ୍ ସ୍ପର୍ଶରେ ଆସି ପୋଡ଼ି ଯାଇଥାନ୍ତି। ଫଳରେ ସେଠାରୁ ଆଲୋକ ବାହାରିଥାଏ। ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସମସ୍ତ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଶ୍ରୋତା ଏବଂ ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଶ୍ରଦ୍ଧେୟ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଯୋଗାଯୋଗ କରିବାର ଠିକଣା ହେଲା 8127444550। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।